ଆଦି ଅନାଦି ରାମ ସକଳ ସେ ପାଦ ପଦ୍ମରେ ସଦା ବଲି ଶରଣ। ଓଙ୍କାର ପରମ ବ୍ରହ୍ମ ପାଦେ ଶରଣ। ଆହା, କି ସୁନ୍ଦର ଦିଶେ ଏ କମ୍ର କାନନ! ଆହା, କି ସୁନ୍ଦର ଦିଶେ କମ୍ର କାନନ! ଏ ପବନରେ ପ୍ରସ୍ଫୁଟିତ ହୁଏ ପଞ୍ଚମନ। ପାର୍ଶ୍ୱରେ ନାହାନ୍ତି ପ୍ରାଣ ପ୍ରିୟ ପାର୍ବତୀ। ଏଣେ ଅଷ୍ଟବକ୍ରଙ୍କର ଶାପରେ ଋଷିପୁତ୍ର ମାନେ ଅନ୍ଧ। ତେଣୁକରି ଆସ, ତେଣୁକରି ଆସ, ତେଣୁକରି ଆସ, ଆସ ପ୍ରାଣହିତା ଗଣେଶଙ୍କ ମାତ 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 ମାତ। ଅତି ଭକ୍ତ ହିତାରମ୍ଭିମା। ତେଣୁ ଡାକେ ପଞ୍ଚାନନ କାୟା ଶକ୍ତି। ଆସିଣ କରାଅ ମୁକ୍ତି ଆଦି ଶକ୍ତି। ରାସ ଜଗ ମାୟା ନ କରିଣ ଲଜ୍ଜା, ଡାକୁଛି କୈଳାସ ରାଜା। ଅନ୍ଧ ହୋଇଛନ୍ତି ଋଷି ପୁତ୍ର ମାନେ, ଆଜି ଅନ୍ଧ ହୋଇଛନ୍ତି ଋଷି ପୁତ୍ର ମାନେ। ଜଗ ଧ୍ୟାନ ଜଗ ମାତା ଶକ୍ତିଦାତା। ଆସ ଗଣେଶ ମାତା ଆଦିଦାତା।
ଦେବଦେବ ପଞ୍ଚାନନ ନାନାନ୍ତି ମନ୍ଦିରେ କିଏ ଆସି ଡାକ ଦିଅନ୍ତି କୈଳାସ କନ୍ଦରେ? କି ବାନାଥ ଆସିଲେ କି ଫେରି, କି ବାକି ମାୟା ରାକ୍ଷସ ମାୟା ରୂପ ଧରି ଡାକି ମୋର ନାମ ସହି। ଚାଲ ସଖୀ, ଚାଲ ଦେଖିବା। କେ ଡାକ କାହିଁକି ନାହାନ୍ତି? ଖୋଜି ଖୋଜି ପଥ ହେଲିଣି ବ୍ୟଥିତ। ଖୋଜି ଖୋଜି ପଥ ହେଲିଣି ବ୍ୟଥିତ। ପୂଜା ଫୁଲ ଗଲା ଶୁଖି ହୋଇ ଦୁଃଖୀ ହୋଇ ଦୁଃଖୀ। ମନ୍ଦିର ମୁହିଆ କାକି ହୋଇ ଦୁଃଖୀ ହୋଇ ଦୁଃଖୀ।
ଆସଗିରି ସୁତା ଆର ହେ ମନକା ଭକ୍ତଙ୍କ ମାନସେ ହୋଇ ଚିରତେ, ଭକ୍ତଙ୍କ ମାନସେ ହୋଇ ଚିରତେ, ଜଗଧାତ୍ରୀ କର ଚାହିଁ ପ୍ରିୟତମା। ଚାଲି ଆସ ଗିରିଜମା ପ୍ରିୟ।
ଦେବଦେବ ପଞ୍ଚାନନ ବୋଲି ବାରମ୍ବାର ବାଣୀ ଆସୁଛନ୍ତି। ମନେ ପଡେ ସେଦିନର କଥା। ମାୟା ରୂପକୁ ଧରି ଦୈତ୍ୟ ଜଳନ୍ଧର କୈଳାସକୁ କରିଲା ଗମନ। ସେ କଥା କି ମନ ମୋର ହୋଇଯିବ ଦୂର। ଚାଲ ସଖୀ, ସନ୍ଦେହ ନିମିତ୍ତ କିଛି ପଚାରି ବୁଝିବା। ଶୁଣ ସଦାଶିବ।
ଦୀପାବଳି ଜୟ ଗିରିବାରୀ ବାଜା ମୋର ଦୋଷ ଆହେ ବିଜ୍ଞାନ। ହେ ପଶୁପତି ଘେନ ମିନତି ଶ୍ରୀଚରଣେ କଲି। ନ ଧରିବ ଦୋଷ ହେ ଭୋଳା ମହେଶ, ନ ଧରିବ ଦୋଷ ହେ ଭୋଳା ମହେଶ, ଶ୍ରୀଚରଣେ ଆଶା କଲି ହେ। ପଶୁପତି ନମ ମିନତି ଶ୍ରୀଚରଣେ ଆଶା କଲି ହେ। ଗୟା ସାଧୁ ଦୂରା ଚମ୍ପା କନିଆରେ ସଜାଇଛି ଗଳମାଳି ହେ। ଲକ୍ଷେ ଯୋଡ଼ା ଗଙ୍ଗା ନୀରର ଚରଣ, ଲକ୍ଷେ ଯୋଡ଼ା ଗଙ୍ଗା ନୀରର ଚରଣ, ନିର୍ମଳ ଶରଣ ଗଲି ହେ। ପଶୁପତି ନମ ମିନତି ଶ୍ରୀଚରଣେ ଆଶା କଲି ହେ।
ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु मा कश्चित् दुःखं भवेत्। हरि ओम शान्तिः, हरि ओम शान्तिः, हरि ओम।
ଅଛି। ଟିକେ ଶଙ୍କର ଭଗବାନ ଛିଡ଼ା ହୁଅନ୍ତୁ, ମା ପାର୍ବତୀ ବିଶ୍ରାମ କରନ୍ତୁ। ଆମର ସଂଘର ତ ନିୟମ ନାହିଁ ଶିବ ଶିବ ମଧ୍ୟରେ କୌଣସି ପୁରୁଷ ପୁରୁଷ ମଧ୍ୟରେ ଯୁଦ୍ଧ। ତେଣୁ ଆଜକୁ 40 ବର୍ଷ ତଳର କଥା ପଦେ ମୋର ମନେ ପଡେ। ସେତେବେଳେ ଯେତେବେଳେ ଆମର ଏଇ ବାଦିଦ୍ୱନ୍ଦ୍ୱ ପ୍ରତିଯୋଗିତା ଚାଲୁଥିଲା, ଶଙ୍କର ଭଗବାନ ବା ଯେକୌଣସି ରୋଲରେ ଗୀତ ଆକାରରେ ପ୍ରଶ୍ନ ପଚାରୁଥିଲେ ନୃତ୍ୟ କରିକିନା। ଦେଖିବା ଆଜି ଗୀତ ଆକାରରେ ପ୍ରଶ୍ନ ଦିଅନ୍ତୁ, ସେ ଗୀତ ଆକାରରେ ଉତ୍ତର ଦେବେ। ବାଜା ବାଜିବ, ପାଦ ବି ପଡ଼ିବ।
ଶୁଣ ଶୁଣ ମହାଦେବ ଦେଇ ମନ କନ, ଦେଇ ମନ କନ। ଯାହା ପଚାରିବି ମୁହିଁ ପୁରାଣ ବର୍ଣ୍ଣନ ଧୀରେ କରୁଥା ଶ୍ରବଣ, ଧୀରେ କରୁଥା ଶ୍ରବଣ। ସ୍ୱର୍ଗ ଗଙ୍ଗା କୂଳେ ଗାଈ କରିଲ ନିଧନ, ଗାଈ କରିଲ ନିଧନ। ଗାଈର ହାଡ଼ରୁ ଜନ୍ମ ଏକ ସନ୍ତାନ, ଧୀରେ କରୁଥା ଶ୍ରବଣ, ଧୀରେ କରୁଥା ଶ୍ରବଣ। ତୁମ ପାପ ଫଳୁ ଏକ ପୁତ୍ର ହେଲା ଜାତ। ତୁମ ପାପ କର୍ମ ଏକ ପୁତ୍ର ହେଲା ଜାତ। କେବଳ ସୁତ ଏହା କରିବ ବିଖ୍ୟାତ, ଧୀରେ କରିବ ଶ୍ରବଣ, ଧୀରେ କରିବ ଶ୍ରବଣ। ବସି ଶୁଣୁଥିବେ ଆହେ ମୋର ସାଧୁ ଜନ, ଧୀରେ କରୁଥା ଶ୍ରବଣ। ଆଜ୍ଞା, ମୋର ପ୍ରଶ୍ନ ହେଲା, ସ୍ୱର୍ଗ ଗଙ୍ଗା କୂଳରେ କପିଳାକୁ ବଧ କରିଥିଲେ ଶିବ, ତାଙ୍କର ପାପ ହେଲା ଗୋହତ୍ୟା ଦୋଷ ଲାଗିଲା। ସେଇ ପାପରୁ ଗୋଟିଏ ପୁଅ ଜନ୍ମ କଲେ ମହାଦେବ। ଆଜ୍ଞା, ସେ ପୁଅଟି ନାଁ କଣ? ଆଉ ସେ ଗାଈ ହାଡ଼ରୁ ଗୋଟେ ଶର ଜନ୍ମ ହେଲା, ତା ନାଁ କଣ?
ଗାଈ ହାଡ଼ରୁ ଗୋଟେ ଶର ଜନ୍ମ ହେଲା। ଶୁଣରେ ପଞ୍ଚାନନ, ପଚାରିବ ପ୍ରଶ୍ନ। ଶୁଣରେ ପଞ୍ଚାନନ, ପଚାରିବ ପ୍ରଶ୍ନ। ଗୋଟି ଗୋଟି ଆଜି ମୁହିଁ କରିବି ବର୍ଣ୍ଣନ।
ଆଉ ଯୋଉ ପୁତ୍ରଟି ଜନ୍ମ ହେଲେ ସେ ଆଜ୍ଞା ନାରଦ ନିଜ ଗର୍ଭବାସ ହେଇ ନିଜେ ମହାଦେବ ଜନ୍ମ କରିଥିଲେ।
ହଉ, ଆପଣ ଗୋଟିଏ ଦିଅନ୍ତୁ।
ଏ ଶୁଣ ସଦାଶିବ ମନ କରି ଶାନ୍ତ, ପଚାରିବା କଥା ଏକ। ଏ ସହସ୍ର ଯୋନି ଦର୍ଶନ କରିଲା, ଏ ସହସ୍ର ଯୋନି ଦର୍ଶନ କରିଲା, ଏକ ଯୋନି ନ ହରିଲ ତା କାରଣ। କହିଦେବ ପଞ୍ଚାନନ ତା କାରଣ। ଆଜ୍ଞା, ମୋର ପ୍ରଶ୍ନ ହେଲା ଯେ ସହସ୍ର ଯୋନି ଦର୍ଶନ କଲେ କିଏ ନା ମହାଦେବ, ସେ ଗୋଟେ ଯୋନିକି ବି ସେ ହରଣ କରିନାହାନ୍ତି, କୋଉ କାରଣରୁ? ଆଉ ଯାହାକୁ ବି ହରଣ କରିଛେ, କୋଉ ଯୋନିକି ହରଣ କରିଛେ କହିବେ?
ଶିବ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା ଶିବଙ୍କ ଠାରେ ଅଛି। ତେଣୁକରି ଆଜ୍ଞା ସେ ଭବ ଯୋନିକୁ ଗ୍ରହଣ କରିନାହାନ୍ତି ଆଜ୍ଞା। ଦର୍ଶନ କରିଛନ୍ତି କିନ୍ତୁ ଗ୍ରହଣ କରିନାହାନ୍ତି।